ମା ଘାସ ବାଛୁଛୁ, ବାପାଙ୍କୁ ଆଣି ପାଖରେ ବସେଇ ଦେଇଛୁ। ମା ବିଷୟରେ ଆମେ ସମସ୍ତେ ସବୁ ସମୟରେ ଆଲୋଚନା କରନ୍ତି, ବାପାଙ୍କ ବିଷୟରେ କିନ୍ତୁ ବହୁତ କମ୍ ଆଲୋଚନା କରନ୍ତି। କିନ୍ତୁ ବାପା ନିଜ ପରିବାର ପାଇଁ, ସନ୍ତାନମାନଙ୍କ ପାଇଁ ଲୁହ ଲହୁ ଏକାଠି କରିଥାନ୍ତି, କେବଳ ଗୋଟିଏ ଉଦ୍ଦେଶ୍ୟରେ, ସନ୍ତାନମାନଙ୍କର ସକ୍ସେସ୍। ଆଉ ବାପା ମୁଣ୍ଡ ସେତେବେଳେ ତଳକୁ ନଇଁ ଯାଇଥାଏ ଯେତେବେଳେ ସନ୍ତାନମାନେ ସମାଜରେ କିଛି ଭୁଲ କାମ କରିଥାଏ। ଆଉ ବାପା ଛାତି ଚଉଡ଼ା ସେତେବେଳେ ହେଇଥାଏ ଯେତେବେଳେ ତା ନିଜ ସନ୍ତାନ ପାଇଁ, ନିଜ ସନ୍ତାନ ପରିଚୟରୁ ସେ ତାଙ୍କ ପରିଚୟ ପାଇଥାନ୍ତି। ତେଣୁ ଆମେ ଏମିତି କାମ କରିବା ଯେମିତି ଆମମାନଙ୍କ ପାଇଁ ବାପା ଛାତି ଚଉଡ଼ା ନହେଲେ ଚଳିବ, କିନ୍ତୁ ତାଙ୍କ ମଥା କେବେ ତଳକୁ ନଇବାକୁ ଦେବାନି।